ତପୁ ମିଶ୍ର ଅଲିଉଡ୍ର ଜଣେ ଜଣାଶୁଣା କଣ୍ଠଶିଳ୍ପୀ। ଖୁବ୍ କମ୍ ବୟସରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ କାମ କରିଛନ୍ତି। ଘର କଟକର ବାରଙ୍ଗରେ। ମାତ୍ର ବିବାହ ପରେ ଏବେ ସେ ମୁମ୍ବାଇରେ ରହୁଛନ୍ତି। କର୍ମସ୍ଥଳୀ ଓଡ଼ିଶା ହୋଇଥିଲେ ମଧ୍ୟ ମୁମ୍ବାଇରେ କିଛି ଭଲ ସୁଯୋଗ ଅପେକ୍ଷାରେ ଅଛନ୍ତି ତପୁ ମିଶ୍ର।
ଓଡ଼ିଆ ସିନେ ଜଗତର ଜଣାଶୁଣା କଣ୍ଠଶିଳ୍ପୀ ତପୁ ମିଶ୍ର ଦୀର୍ଘ ବର୍ଷ ହେବ ସେ ଓଡ଼ିଆ ଫିଲ୍ମ ସହ ବିଭିନ୍ନ ମ୍ୟୁଜିକ୍ ଭିଡିଓରେ ନିଜର ପାରଦର୍ଶିତା ଦେଖାଇଛନ୍ତି। 150ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର, ଝାଡ଼ଖଣ୍ଡୀ, ସାନ୍ତାଳୀ, ହୋ ପରି ବହୁ ଭାଷାରେ ସେ ଗୀତ ଗାଇଛନ୍ତି। ପ୍ରାୟ 300 ଭଜନ ଓ ଆଧୁନିକ ମ୍ୟୁଜିକ୍ ଭିଡିଓରେ ସେ ନିଜର କମାଲ ଦେଖାଇଛନ୍ତି। ଏନେଇ ତାଙ୍କୁ ଚାରିଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ମିଳିଛି। ତେବେ ବିବାହ ପରେ ସେ ଏବେ ସ୍ୱାମୀଙ୍କ ସହ ମୁମ୍ବାଇରେ ରହୁଛନ୍ତି।
ମୋଷ୍ଟ ପ୍ରୋବାବଲି ମୋର ସବୁ ମେନ୍ କାମ ଓଡ଼ିଶାରେ ହୁଏ, ଯେହେତୁ ମାନେ after being an Odia singer, ତ ମୋର ସବୁ କାମ ଓଡ଼ିଶାରେ ହୁଏ। ମୋର ବେସ୍ ବି ଓଡ଼ିଶା, ଯେଉଁଠୁ ମୁଁ ଆରମ୍ଭ କରିଛି ମୋର ଜର୍ଣ୍ଣି। ଆଉ ଏବେ ବମ୍ବେ ଆସିକି ମୁଁ କିଛିଟା କାମ କରିଛି। ଯଦିଓ ମୁଁ କେତେବେଳେ ବି ମୋ ଲାଇଫ୍ରେ ବହୁତ ଉଚ୍ଚ ଆଶା ରଖେନି, ଯାହା ଭଗବାନ ଲେଖିଛନ୍ତି, ଯେତିକି ସ୍କୋପ୍ ମିଳେ ଜେନୁଇନଲି ମିଳୁ, ଆଉ ମୁଁ ଜେନୁଇନଲି ଚାହେଁ କାମ କରିବା ପାଇଁ। ଆଉ ଇଚ୍ଛା ତ ଅଛି ବହୁତ କାମ କରିବା ପାଇଁ ଏବେ। ଆଣ୍ଡ ମୁଁ ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓ କରିଛି, ଯେମିତି ବାଲି ଉମରିଆ ଭିନସ୍ରେ। ଆଉ ଏବେ ଗୋଟେ ପଞ୍ଜାବୀ ମ୍ୟୁଜିକ୍ ଭିଡ଼ିଓ କରିଛି, ଯେଉଁଟା ରିଲିଜ୍ ହେବ, ଆଗକୁ ଆସିବ। ଆଣ୍ଡ ରିସେଣ୍ଟଲି ଏବେ ସିଲଭର ଗାନ୍ଧୀରେ ମୁଁ ଗାଇଛି ଗୋଟେ ଥିମ୍ ଗୀତ, ଗୋଟେ ହିନ୍ଦୀ ମୁଭି ଏବେ ଆସୁଛି, ସେଥିରେ ଗାଇଛି। ଆହୁରି ବି ଭଲ ଭଲ କିଛି ଅଫର୍ ଅଛି, ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ମାନେ ହୋପ୍ ଫର୍ the best.
ବାପା, ମା, ବଡ଼ ଭଉଣୀ ସମସ୍ତେ ଗୀତ ଗାଉଥିଲେ। ତପୁଙ୍କ ସଙ୍ଗୀତ ଶିକ୍ଷା ଘରୁ ହିଁ ଆରମ୍ଭ ହୋଇଥିଲା। 5 ବର୍ଷ ବୟସରୁ ତପୁ ରେଡିଓରେ ଗୀତ ଗାଉଥିଲେ। ସ୍କୁଲ ସରିବା ପରେ ଫିଲ୍ମ କୂଳନନ୍ଦନରେ ତାଙ୍କୁ ଗୀତ ଗାଇବାର ବ୍ରେକ୍ ମିଳିଥିଲା। ପରେ I love you ଫିଲ୍ମରେ ସେ କଣ୍ଠଦାନ କରିଥିଲେ, ଯାହା ତାଙ୍କୁ ଭିନ୍ନ ପରିଚୟ ଦେଇଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସଫଳତା ପାଇଲେ ମଧ୍ୟ ଏବେ ବି ତାଙ୍କ ସଂଘର୍ଷ ଜାରି ରହିଥିବା କହିଛନ୍ତି ତପୁ।
ପିରିୟଡ଼ ବି ନୁହେଁ, ମୁଁ 10th ପରେ ଇମିଡ଼ିଏଟଲି ଆସିଗଲି। ଗୋଟେ ରିଆଲିଟି ଶୋ ହେଉଥିଲା DD 1ରେ, ତା ପରଠୁ ମୋତେ ଫିଲ୍ମରେ ଚାନ୍ସ ମିଳିଲା ସେଠୁ ଦେଖିକି। ତ ସେତେବେଳେ ଷ୍ଟ୍ରଗଲିଂର କିଛି ମୋତେ ସ୍କୋପ୍ ହିଁ ନାହିଁ। ମୁଁ ପାଠ ପଢ଼ୁଛି, ଯିବା ଆସିବା କରୁଛି, ବାପା ମାଆଙ୍କ ସାଙ୍ଗରେ ଆସୁଛି, ଗୀତ ଗାଉଛି, କାଲକାଟା ଯାଉଛି। ମୋର କ୍ୟାରିୟର କୋଲକାତାରୁ ଆରମ୍ଭ ହୋଇଥିଲା। ତ ଏମିତି ହେଲା ବେଳକୁ ସେତେବେଳେ ଆସିନି, ବଟ୍ ମୁଁ ଆସିକି ଷ୍ଟ୍ରଗଲ୍ କରିଛି, ବହୁତ ଷ୍ଟ୍ରଗଲ୍ କରିଛି। ଯେହେତୁ ବୟସରେ ବହୁତ ଛୋଟ ଥିଲି, ବହୁତ ସିନିୟର ସବୁ ସିଙ୍ଗର୍ସ ଥିଲେ, ତାଙ୍କ ସାଙ୍ଗରେ କମ୍ପିଟ୍ ତ ମୁଁ କେବେ କାହା ସାଙ୍ଗେ କରିନି, ବଟ୍ ସବୁବେଳେ ନିଜ ସାଙ୍ଗେ କମ୍ପିଟ୍ କରେ ଯେ ଯାହା ମୁଁ ଆଜି ଗାଉଛି, କାଲିକି ଆହୁରି ବେଟର୍ ଗାଇପାରିବି।
ଗୀତ ଗାଇବା ସହ ତପୁ ଏବେ ଗୀତ କମ୍ପୋଜ କରିବା ମଧ୍ୟ ଆରମ୍ଭ କରିଛନ୍ତି। କିଛିଦିନ ମଧ୍ୟରେ ତାଙ୍କ ଗୀତ ରିଲିଜ୍ ହେବ। ଏହା ସହ ଓଡ଼ିଶାକୁ ନେଇ ତପୁଙ୍କର ଅନେକ ସ୍ୱପ୍ନ ରହିଛି। ଭଲ ଗୀତ ଗାଉଥିବା ଗରିବ ଓ ଅନାଥ ପିଲାଙ୍କୁ ମାଗଣା ଗୀତ ଶିଖାଇବା ତାଙ୍କର ଲକ୍ଷ୍ୟ ରହିଛି।
ବହୁତ ଜିନିଷ ମୋର ମାଇଣ୍ଡରେ ଅଛି, ବହୁତ ଜିନିଷ ମାନେ ବହୁତ ଛୋଟ ଛୋଟ ସ୍ୱପ୍ନ ଯାହାକୁ କୁହନ୍ତି, ବହୁତ ବଡ଼ ବଡ଼ ସ୍ୱପ୍ନ ନାହିଁ, ଛୋଟ ଛୋଟ ସ୍ୱପ୍ନ। ଯେମିତିକି ଗୋଟେ ଭଲ ଗୋଟେ ଟ୍ୟୁଟୋରିଆଲ କରିବି ଭାବିଛି। ଗୋଟେ ବଡ଼ ପୁରା ଗୋଟେ ପୁରା ବଡ଼ ଗୋଟେ ଜାଗା ଥିବ, ଯେଉଁଥିରେ କି ସେଇ ଛୁଆମାନେ ହିଁ ଆସିବେ ଯେଉଁମାନଙ୍କର ଟ୍ୟାଲେଣ୍ଟ ଥିବ ଏଣ୍ଡ ଯେଉଁମାନେ ଟଙ୍କା ଏଫୋର୍ଟ କରିପାରୁନଥିବେ। ତ ସେଇମାନଙ୍କୁ ମୁଁ ଚାହେଁ ଯେ ଶିଖେଇବା ପାଇଁ କିଛିଟା।
ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।